ମାନେ ନିକରେଇରେ ଗୋଟେ କେସ୍ ହେଇଥିଲା 414/25 under section 106 and 35 BNS ରେ। ଆମେ जो ଖବର ପାଇଥିଲୁ କି somebody told them କି ମାଟି ତଳେ ସୁନା ଅଛି, ସେଥିପାଇଁ ସେ ଗେଟ୍ ବନ୍ଦ କରିକି ସେମାନେ ମାଟିକୁ ଖୋଲୁଥିଲେ। ଆଉ ତେଣୁ ସେଠି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ହେଲା और ଆମର ଗୋଟେ ପର୍ସନ ଡିସିଜ୍ ଆଉ ତାପରେ ତାର ଛୋଟା ଭାଇ, ସାନ ଭାଇ ଗୋଟେ ରିପୋର୍ଟ ଦେଲେ ଅଗେନଷ୍ଟ ଥ୍ରୀ ଅନନୋନ୍ ପର୍ସନ ଯେଉଁମାନେ ଖୋଲୁଥିଲେ ମାଟିକୁ। ଆମେ ଦୋ ଲୋକକୁ, ବସନ୍ତ କୁମାର ମହାରଣା ଆଉ ସବରେଶ୍ୱର ଦାସ, ତାଙ୍କୁ ଆମେ ଅଲରେଡ଼ି କୋର୍ଟ ଚାଲାଣ କରିଦେଇଛୁ, ତାଙ୍କୁ ଅଲରେଡ଼ି ଫରୱାର୍ଡ଼ କରିଦେଇଛୁ। ବାକି ଯେଉଁ ତୃତୀୟ ଜଣ ଯେଉଁ ଆମର ଯେଉଁ ରହିଗଲେ, ସେ ଫରାର ଅଛନ୍ତି। ଏବେ ଆମେ ତାଙ୍କୁ ବି ଖୋଜିକି ଆମେ ଫରୱାର୍ଡ଼ କରିବୁ। Thank you. ତୃତୀୟ ଜଣ ଏବେ ଅନନୋନ୍ ଅଛି, ଆମେ ତଦନ୍ତ ଚାଲିଛି, ଆଇଡେଣ୍ଟିଫାଇ ହେଇଯାଇଛି। ଏବେ ଆମେ ତଦନ୍ତ ଚାଲିଛି, ଆମେ ଆଇଡେଣ୍ଟିଫାଇଡ ବି ହେଇଯାଇଛି ଆଉ ସେମାନଙ୍କୁ ତାଙ୍କୁ ବି ଆମେ ଧରିବୁ। ସେମାନଙ୍କୁ କହିବାର ଅଛି କି ସେ ଯେଉଁ ଆବାଣ୍ଡେଣ୍ଟ ହାଉସରେ ତଳେ ସୁନା ଥିଲା, ଏମିତି କରିକି ସେମାନେ ଭାବୁଥିଲେ। ଆଉ ସେମାନେ ଏ ବି କହିଲେ କି ସେମାନେ ପକ୍କା ଖବର ପାଇଛନ୍ତି କି ତଳେ ସୁନା ଅଛି, ସେଥିପାଇଁ ସେ ଗେଟ୍ ୱେଟ୍ ବନ୍ଦ କରିକି ସେମାନେ ମାଟିକୁ ଖୋଲୁଥିଲେ। ଆଉ ସେ ଯୋଉ ଡିଲାପିଡେଟେଡ୍ ହାଉସ୍ ଯୋଉ ଥିଲା, ସେ ଥୋଡ଼ା ଏ ଅବସ୍ଥାରେ ନଥିଲା। ଯେତେବେଳେ ସେ ମାଟି ପୁରା 3-4 ଦିନ ଖୋଲିଦେଲେ, ତ ଖସି ପଡ଼ିଲା। ଯଦି ତଦନ୍ତ ଚାଲିଛି, ଯଦି ରାକେଟ ହେଇକି ଅଛି ତ ଆମେ और ବି ଧରିବୁ। ଯଦି ଏମିତି ଗୋଟେ ରାକେଟ ଅଛି, ଯଦି ବାକି ସବୁ ଜାଗା ବି ରାକେଟ ମାନେ ଚେନ୍ ଅଫ୍ ଇଭେଣ୍ଟସ୍ ରହିବ, और ଜାଗା ବି ଏମିତି ଖବର ଆସିବ, ସେ ଆଙ୍ଗେଲରେ ବି ଆମେ ଦେଖିଦେବୁ। ସିଜର ମୁଁ ଆପଣଙ୍କୁ ଜଣାଇଦେବି। ସିଜର କେହି ଲିଷ୍ଟ ତ ଏବେ ନାହିଁ। ଏବେ ତ ମୋର ପାଖରେ ଇନଫର୍ମେସନ ଅଛି, ଦୋ ଲୋକକୁ ଯୋଉ FIR named accused, unknown person ଥିଲେ, ମାନେ ସ୍ପଟରେ ପାଇଲୁ ଦୋ ଜଣଙ୍କୁ ଯେଉଁମାନେ ଖୋଲୁଥିଲେ ଆଉ ତାଙ୍କୁ ଆମେ ଫରୱାର୍ଡ଼ କରିଦେବୁ। ଆୱେରନେସ୍ ଆକ୍ଟିଭିଟିଜ୍ ମୁଁ କରିପାରିବି। ମୁଁ ଆପଣଙ୍କ ମାଧ୍ୟମରେ ମୁଁ କହିଦେଉଛି କି ଏ ଯୋଉ ଏସବୁ ଯୋଉ ଜିନିଷ ରହୁଛି, ଏସବୁ ଅନ୍ଧବିଶ୍ୱାସ ଅଛି, ପ୍ରାୟ ଅନ୍ଧବିଶ୍ୱାସ ଅଛି। ଆପଣଙ୍କୁ ଯଦି କେହି ଆସିକି କହିବେ, ଆପଣ ଲୋକାଲ ପୋଲିସ ଥାନା ୟା କିମ୍ବା ଆପଣ ମୋର ଅଫିସରେ ଆସିକି ଆପଣ ମଧ୍ୟ କହନ୍ତୁ, ମୁଁ ଆପଣଙ୍କୁ କହିବି କି ଏସବୁ ଚିଜ ନାହିଁ। और ଆମେ ବି ଦେଖିବା କି କିଏ ଏମିତି କରିକି କହୁଛନ୍ତି और ଆମେ କେସ୍ ରେଜିଷ୍ଟ୍ରେସନ କରିକି ଆମେ ଆକର୍ଡିଂ ଆଜ୍ ପର୍ ଲ ଆମେ କାର୍ଯ୍ୟକ୍ରମ କରିପାରିବୁ।